ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁ ସାଙ୍ଗମାନେ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବାଲା ବ୍ଲଗ୍କୁ। ତ ଭିଡ଼ିଓଟା ଆଜି ମର୍ଣ୍ଣିଂରୁ ଷ୍ଟାର୍ଟ ହେଉଛି ଆଉ ଆଜି ଗୋଟେ ସ୍ପେଶାଲ୍ ଡେଟା ହେଉଛି, ଆଜି ହେଉଛି ମଦର୍ସ ଡେ ହେଲା। ତ ହାପି ମଦର୍ସ ଡେ। ସକାଳୁ ଉଠିକି ମାନେ ଆମେ ସମସ୍ତେ ଜୁହାର ହେଇ ସାରିଲୁଣୁ ଆଉ ୱିଶ୍ କରିସାରିଲୁଣୁ, ସେଗୁଡ଼ାକ ଆପଣମାନଙ୍କୁ ଦେଖେଇ ହେଇନି। ଆଉ ଆଜି ସେଲିବ୍ରେସନ୍ ବି ହେବାର ଅଛି। ଆଉ ମୁଁ ବାହାରିଛି ଆଜି ଟିକେ ମାର୍କେଟ, ତ କିଛି ଆଣିବାର ଅଛି, କିଣିବାର ଅଛି, ଦରକାର ଜିନିଷ, ସେଥିପାଇଁକି। ତ ଚାଲ ଯିବା। ଆଉ ଗୋଟେ ବଢ଼ିଆ ଜିନିଷଟା, ମାନେ ମୋର ଦୁଇଟା +2 ସାଙ୍ଗ ହେଲା, ମୋ ଟ୍ୟୁସନ୍ ସାଙ୍ଗ। ଆମେ ଯାହା +2 ଟାଇମ୍ରେ ଦେଖା ହେଇଥିଲୁ, ଆସିକି କେତେ ବର୍ଷ ହେଲାଣି, 3 2 5, 7 ବର୍ଷ, 8 ବର୍ଷ ହେଲାଣି ତାଙ୍କ ସାଙ୍ଗେ ଦେଖା ହେଇନି। ତ ସେ ଦୁଇ ଜଣ ଆଜି ଆସିବେ, ମୋର ମାନେ କ୍ଲୋଜ୍ ଫ୍ରେଣ୍ଡ, ବହୁତ କ୍ଲୋଜ୍ ଫ୍ରେଣ୍ଡ। ବାକି ଆମେ ତିନି ଜଣ ଯିବୁ, ସପିଂ କରିକି ଆସିବୁ। ଆଉ ଏବେ ନନା ଯିବ, ନନା ସାଙ୍ଗରେ ମୁଁ ପଳେଇବି ମାର୍କେଟ, ସେ ମୋତେ ଛାଡ଼ିଦେବ। ତାପରେ ତା କାମ ସାରିଲା ପରେ ଦେଖିବା, ଟାଇମ୍ ହେବ ତା ସାଙ୍ଗରେ ଆସିବି, ନହେଲେ ବସ୍ରେ ଆସିବି। ଆଉ ନା କ'ଣ କହୁଛୁ? ଖରା ଯେଉଁ ରେଟ୍ରେ ହେଉଛି ଏବେ, ମୁହଁରେ ବାନ୍ଧିଦେବା, କଭର୍ କରିଦେବା।
ପଳେଇ ଆସିବୁ ଶୀଘ୍ର।
ଯିବା ଆଉ।
4ଟା ବେଳକୁ।
ଓକେ, କାମ ସରିଲେ ଆସିବୁ ନା କେମିତି ଆସିବୁ?
ବର୍ଷା
ମୁଣ୍ଡ ଖରାପ କରିଦେବେ ରେ ଭାଇ। ଚାଲ ଯିବା, ଚାଲ।
A few hours later.
ତ ସେମାନେ ପଳେଇ ଆସିଲି, ମାନେ ଭଦ୍ରକ ଯାଇଥିଲି ତ ଆସିକି ରେଷ୍ଟ କରିଦେଇଥିଲି ଟିକେ। ମାନେ ଏତେ ଜୋର ଖରା, ବିଶେଷ କରି ମୋ ମୁଣ୍ଡରେ ପୁରା ଆଜି ଖରା ପଶିଲା ଚାଲି ଚାଲି ଯାଇକି। ନାନା ନେଇକି ଛାଡ଼ି ଦେଇକି, ଆକ୍ଚୁଆଲି ତା କାମ ଥିଲା, ସେ ପଳେଇଲା। ତାପରେ ସିଏ ଆସିଲା ନା, ମୋ ମୁଣ୍ଡ ଫୁଣ୍ଡ ପୁରା ବୁଲେଇଲାଣି। ସେତେବେଳେ ନନା ପଳେଇ ଆସିଲାଣି ତା କାମ ସାରି। ତାର ମୁଁ ମୋର ଆସିଲି ଏକା, ବସ୍ରେ ଆସିଲି। ତ ଧନ ଯାଇକି ପୁଣି ମୋତେ ଆଣିଲା ଅଧା ରାସ୍ତାରୁ। ମୁଁ ମାନେ ଖରା ପୁରା ମୁଣ୍ଡରେ ପଶିଯାଇଛି, ମୁଣ୍ଡ ପୁରା ବୁଲେଇ ଯାହା ହେଲା କୁହନ୍ତୁନି। ଆସିକି ସାଙ୍ଗେ ସାଙ୍ଗେ ଖାଇଲି, ଖାଇକି ଆସିକି ଟିକେ ଶୋଇପଡ଼ିଥିଲି। ଏବେ ଆସିକି ହେଲାଣି ସନ୍ଧ୍ୟା। ଆପଣମାନେ ଜାଣିଛନ୍ତି ଆଜି ହେଉଛି ମଦର୍ସ ଡେ। ତ ମୋ ତରଫରୁ ଯେତିକି ମାନେ ମାଆ ମାନେ ଦେଖୁଛନ୍ତି ମୋ ଭିଡ଼ିଓ, ସମସ୍ତଙ୍କୁ ହାପି ମଦର୍ସ ଡେ। ଆଉ ସବୁବେଳେ ସବୁ ମାଆ ମାନେ ଭଲରେ ଥାଆନ୍ତୁ। ମାଆ ମାନେ ଅଛନ୍ତି ନା, ସମସ୍ତେ ବହୁତ ଭଲରେ ରୁହନ୍ତୁ। ବାକି ଆଉ କ'ଣ ଦରକାର? ଆପଣମାନେ ଭଲରେ ରହିଲେ ବାକି ଆମେ ଭଲ ରହିବୁ। ମା ଭଲରେ ରହିଲେ ଛୁଆମାନେ ଭଲରେ ରହିବେ, ଛୁଆ ଭଲରେ ରହିଲେ ମାଆ ମାନେ ଭଲରେ ରହିବେ। ଏଇଟା ସତ କଥା। ବାକି ଆଉ ଥରେ କହିଦେଉଛି ଏଗେନ୍, ହାପି ମଦର୍ସ ଡେ। ମାନେ ମୋର ଯେତିକି ସବୁ ମାଆ ମାନେ ଦେଖୁଛନ୍ତି ଭିଡ଼ିଓ, ମାଆ ମାନେ ଅଛନ୍ତି। ଆଉ ଯେହେତୁ ଆଜି ମଦର୍ସ ଡେ, ତ ଟିକେ ହାଲକା ଫୁଲକା ମାଆମାନଙ୍କୁ ଖୁସି କରିବା ପାଇଁକି ଛୋଟ ସେଲିବ୍ରେସନ୍ଟେ ହେବ। ଆମେ ଟିକେ ପ୍ଲାନିଂ କରୁଛୁ। ସବୁ ବର୍ଷ ଦେଇ, ମୋ ଦୀପା ଦେଇ ସବୁବେଳେ ଥାଆନ୍ତି, ବାକି ଧୀରେ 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 ସବୁ ମେମ୍ବର କମି କମି ଯାଉଛନ୍ତି। ଆରଥର ଦୀପା ଦେଇ ଥିଲା, ନାଇଁ ତା ଆରଥର ନଥିଲା, ବାକି ଏଥର ବି କେହି ନାହାନ୍ତି, ସେ ଦୁଇ ଜଣ କ୍ୟାନସଲ୍। ଆଉ ରହିଲୁ ଧନ, ମୁଁ, ଲିପା ଦେଇ ଆଉ ନନା। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିଦେଉଛି, ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର, ଭଲ ଲାଗିବ। ତ ଆଜି ଆସୁଛି ବବୁଲ। ତାର ସ୍କୁଲ ଖୋଲା ଥିଲା ନା, ତ ସେଥିପାଇଁ ତା ମୁଣ୍ଡ ପୁରା ଖରାପ ହେଇଯାଇଥିଲା ସେବେଠୁ। ସେ ତାର କେମିତି ସେ ତାର ଘରକୁ ଆସିବ ସେଇ ଚିନ୍ତାରେ ପୁରା ଲାଗିକି ରହିଥିଲା। ବାକି ତା ସ୍କୁଲ ହେଉଛି ଆଜିଠୁ ଗୋଟେ ସପ୍ତାହେ ଛୁଟି, ସେ ତାର ଆଜି ଆସୁଛି। ତ ମୋତେ ଫୋନ୍ କରିକି କହିଲା ଆସୁଛି ବୋଲି। ଆଉ ମୁଁ ଟିକେ ଘରେ କାହାକୁ ଜଣେଇ ନଥିଲି, କାହିଁକିନା ମା ମାନେ ମୋ ଜେଜେମା, ସେ ସବୁବେଳେ ଖୋଜୁଛି ନା ବବୁଲକୁ, ଯିଏ ଆସୁନାହିଁ ସେ ତାକୁ ଫାଷ୍ଟ ଖୋଜିବ। ବବୁଲ କେଉଁଦିନ ଆସେ, ବବୁଲ ଫୋନ୍ କରିଥିଲା ନା, ବବୁଲ ସହ ଦେଖା ହେଇଥିଲା ନା, ତାର ସବୁବେଳେ ଏଇଭଳିଆ କଥା। ତ ତାକୁ ମୁଁ ଟିକେ ଯାଇକି କହିଦେଲି, ମା କି ସରପ୍ରାଇଜ୍ ଗୋଟେ ତୋ ପାଇଁ ଅଛି। କହିଲା କ'ଣ କ'ଣ? ମୁଁ ଏଇଟା ଭିଡ଼ିଓ କ୍ୟାପଚର୍ ଆକ୍ଚୁଆଲି କରିପାରିଲିନି। ବବୁଲ ଆସିଲା ପରେ ମା ରିଆକ୍ସନ୍ଟା ଆପଣମାନେ ଦେଖିବେ। ମୁଁ କହିଲି ତୋ ନାତି ଆସୁଛି। କହିଲା ହେଉଛି କେଉଁ ନାତି? ବବୁଲୁ, ବବୁଲୁ ଏମିତି ହେଲା। ମୁଁ କହିଲି ହଁ, ବବୁଲ ଆସୁଛି। କହିଲା କେତେବେଳେ ଆସି ପହଞ୍ଚିବ? ଆଉ ଘଣ୍ଟେ ଲାଗିବ ତାକୁ ଆସିକି ପହଞ୍ଚିବା ପାଇଁ। ଆଉ ତ ସେ ବହୁତ ଖୁସି ହେଇଛି ଆଉ ପିଣ୍ଡାରେ ବସିକି ରହିଛି, ଘରକୁ ବି ଆସୁନି। ତ ବବୁଲ ଆସିଲା ପରେ, ମାନେ କ୍ୟାମେରା ଦେଲା ନା ହାତ ପୁରା ବିନ୍ଧା ହେଉଛି। ବବୁଲ ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ସମସ୍ତଙ୍କ ରିଆକ୍ସନ୍। ଆଉ ସିଏ ପୁରା ଘରକୁ ଆସିଛି, ଜାନୁଆରୀରେ ଆସିଥିଲା ନା, ତାପରେ ଆଉ ଥରେ କ'ଣ ଆସିଛି, ତାପରେ ତ ଆଉ ଆସିନି। ତ ଦେଖିବା ସିଏ ଆସୁ, ରିଆକ୍ସନ୍ କ'ଣ। ଆଉ ଟିକେ ଆଜି ଭଲ ଲାଗିବ, କାହିଁକିନା ସମସ୍ତେ ମିଶିଗଲେ ଟିକେ ମଦର୍ସ ଡେ ପାଳନ କଲେ ଟିକେ ଭଲ ଲାଗିବ। ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ବହୁତ ସାରା ଡେକୋରେଟ୍ ବି କରିବାର ଅଛି। ଧନ ତାର କ୍ରିକେଟ୍ ମ୍ୟାଚ୍ ଯାଇଛି ଖେଳିବାକୁ, ସେ ଆସିଲା ପରେ ଡେକୋରେଟ୍ କରିବ, ତାପରେ ଯାଇକି ଯାହା ସବୁ ଆଗକୁ ବଢ଼ିବା। ତ ଭିଡ଼ିଓ କଣ୍ଟିନ୍ୟୁ କଲେ ଆପଣମାନେ ଜାଣିପାରିବେ। ଚାଲନ୍ତୁ। ହଁ, ଆଉ ଗୋଟେ କଥା, ଆପଣମାନେ କମେଣ୍ଟ କରି କହିବେ ଆପଣମାନଙ୍କ ମାଆଙ୍କର ମାନେ ଆଜି ମଦର୍ସ ଡେରେ ଆପଣମାନେ ଆପଣମାନଙ୍କ ଘରେ ମାଆଙ୍କର ସେଲିବ୍ରେସନଟା କେମିତି କରିଛନ୍ତି। ଚାଲ। ତ ସାଙ୍ଗମାନେ, ଏବେ ପ୍ରିପାରେସନ୍ ଷ୍ଟାର୍ଟ ହେବ। ଆଉ ହେଉଛି ଏଠି ମୁଁ ଟିକେ ଯାଇଥିଲି ନନା ଦୋକାନକୁ, ଯେଉଁ ହାପି ମଦର୍ସ ଡେଟା ମିଳିଲାନି ଲେଖାଟା, ତ ସେଥିପାଇଁ କି A4 size paper ଧରିକି ପଳେଇ ଆସିଛି। ଏଥିରେ ଆକ୍ରିଲିକ୍ କଲର୍ ଅଛି, ବାକି ଏକୁ ନେଇକି କଲର୍ ୱାଇଜ୍ ଲେଖିଦେବା ହେଲା। ଯେତେବେଳେ ମୁଁ ଦେଇଥାଏ ସେତେବେଳେ ସିଏ କ୍ରାଫ୍ଟରେ ଭଳିଆ ବନେଇ ଦିଏ, ଆମେ ଡାଇରେକ୍ଟ ମେନସନ୍ କରିଦେଉ, ମାନେ ଲଗେଇ ଦେଉ। ଯେହେତୁ ସିଏ ନାହିଁ, ଏବେ ଆମକୁ ଟିକେ କରିବାକୁ ପଡ଼ୁଛି। ଚାଲ ମୁଁ ଲେଖିଦେବି, ତମେ ଲିପା କଟ୍ କଟ୍ କରି କାଟିଦେବ। ଆଉ ଦେଖିବା କେତେ ବାଟ କ'ଣ ଯାଉଛି। ଚାଲ। ତ ସାଙ୍ଗମାନେ, ଲେଖା ସରିଗଲା ହେଠି, ଏବେ ପଳେଇ ଆସିଲୁ ବେଲୁନ୍ ଫୁଙ୍କିବାକୁ। ଆଉ ବହୁତ ସାରା ବେଲୁନ୍, କଲର୍ ବାଲା ବେଲୁନ୍। ଇଆଡ଼େ ତାର ବସିକି ଫୁଙ୍କୁଛି ଝାଳ ନାଳ ହେଇକି, କାହିଁକିନା ଆମର ଏଇପଟ ଟିକେ ଖୋଲା ହେଇଛି ଡୋରଟା, ଏପଟ ଟିକେ ଖୋଲା ହେଇଛି, ଆମେ ବସୁଛୁ, କାହିଁକିନା ବେଲୁନ୍ଟା ଉଡ଼ିଯିବ, ତ ଫ୍ୟାନ୍ଟା ଚାଲିନି। ତ ଏଇସବୁ ଜିନିଷ। ଆଉ ଧନ ବବୁଲ ଯାଇଛନ୍ତି, ବବୁଲ ଧନ ଯାଇଛି ବବୁଲକୁ ଆଣିବାକୁ। ଆଣିଲା ପରେ ସେ ନୁହଁ, ସେ ବ୍ୟାନରଟା ମାରିଦେଲା ପରେ ତାପରେ ଆମେ ଆମ କାମ ଚଲେଇବୁ। ଆଉ ଚାଲ, ଆଗ ବେଲୁନଟା ଏବେ ଫୁଙ୍କା ସାରିଦେବା। ଆସିଗଲ ତ ସେମାନେ ଆସିଗଲା ଇଏ। ମା କହିବ, ମା ଚିହ୍ନି ପାରିବନି, ଦେଖ ତତେ 100% ସିଓର। ଆଗ ଠାକୁରଙ୍କୁ ଜୁହାର ହବୁ, ତାପରେ ଜେଜେକୁ ଜୁହାର ହବୁ, ତାପରେ ମଣିଷ ଜୁହାର ହବୁ, ଏଇଆ କହୁଛୁ ନା?
ଠାକୁର ବା କଥା କହିପାରନ୍ତିନି, ମୁଁ ତାଙ୍କୁ ଆଗେ ଜୁହାର ହେଇଥା।
ଯା ଯା। କ'ଣ ଆଣୁଛୁ କ'ଣ ଦେଖିଆ? ଏଇଟା କ'ଣ? ଏଇଟା ତ ପାର୍ଟି ବମ୍, ଆମେ ପଇସା ଦେଇଥିଲୁ ଆଣିବା ପାଇଁ।
ହଁ, ଏଇଟା ଆଉ ତମ ପଇସା ମୁଁ ଆଣିଛି ନା। ଏଇଟା କ'ଣ? ସେ ଅଧା ବାଟରେ ଆମେ ଖାଇଦେଲୁ।
କ'ଣ ଆଣିଛୁ ଦେଖା, ଦେଖି ମୁଁ ଟିକେ।
ଏଇଟା କ'ଣ ଗୋଟେ ଖାଇବା ଜିନିଷ ଆଣିଛି।
ତାଳ ସଜ, I am sure. ଦେଖିଲୁ, ମୁଁ ଜାଣିଦେଲି।
ଆଉ ଦେଖ, ରୋଲ୍ ଆଣିଥିଲେ, ଥମ୍ସଅପ୍ ଆଣିଥିଲି, ଆମେ ବାଟରେ ଖାଇଦେଲୁ, ମୋର ଦୋଷ ନୁହଁ।
ଥମ୍ସଅପ୍ ପିଇଦେଲୁ, ରୋଲ୍ ସେଇଠି ଯୋଉ ବସି ବସି ରୋଲ୍ ଗୋଟେ କିଣି ଆଣିଲୁ?
ନା, ଦିଟା ହଉଛି କିଣିଥିଲି ମୋ ସାଙ୍ଗଟା ମୋ ପାଇଁ, ଦେଖିଲା ବେଳକୁ ତା ବସ୍ ଆଇଲା, ସେ ପଳେଇଲା।
ଭଦ୍ରକରୁ।
ତାପରେ ମୁଁ ଅଧା ଖାଇଥିଲି, ମୋ ବସ୍ ଆଇଲା, ମୁଁ ସେ ଅଧାକୁ ପୁରେଇକି ନେଇ ଆସିଥିଲି। ତାପରେ ବାଟରୁ ଖାଇଦେଲୁ, ଦିଟାଙ୍କ ଖାଇଦେଇକି ପଳେଇଲି।
ହଉ, ଖୁସି ହେଇଗଲୁ ନା? ଘରକୁ ଆସୁଛୁ ଆଁ?
ଖୁସି ନୁହଁ।
ଆଉ ଦୁଃଖ? କେତେ ଦୁଃଖ?
ବହୁତ।
କି?
ବହୁତ ଦୁଃଖ।
କ'ଣ ପାଇଁ?
ଦୁଃଖ ବା ଘରକୁ ଆସିଲେ।
କ'ଣ ଘରକୁ ଆସିଲେ?
ଏଇ କ୍ୟାମେରା ଅନ୍ ରହିବ।
ଚାପୁଡ଼ା ଗୋଟେ ଦେବି, ଗାଲ ମୂଳି ଫଟେଇ ଦେବି, ବୁଝିପାଇଲୁ?
କ୍ୟାମେରା ବନ୍ଦ କରିଦେଇ।
ଚାଲ ଚାଲ, କାମରେ ଲାଗ ଜଲ୍ଦି, ମଦର୍ସ ଡେ ଜାଣିଛୁ ନା ନାଇଁ?
ସକାଳୁ ବୋଧେ ସକାଳୁ ବସରେ ବସିଛି।
ହଉ ଚାଲ, କାମରେ ଲାଗ ଜଲ୍ଦି।
ହଁ, ଅନ୍ କଲିଣି ନା କ'ଣ? ଦେବା ଦେଇ, କ'ଣ କରୁଛ? ଆହା, ଡେକୋରେସନ୍ କୁଇନ୍ ଏଗୁଡ଼ା ନା? କ'ଣ ହେଲା?
ହେଲା, ନିଜେ ସବୁ ବନେଇଛୁ ଲେଖିକି ନାଇଁ କି?
ହଁ, ତମେ ଆଉ କ'ଣ କରିପାରିବ ଏକ୍ସଟ୍ରା?
ଆମେ ଏକ୍ସଟ୍ରା କ'ଣ କରିପାରିବୁ? ତୁ ତ ମାନେ ସବୁ ଏକ୍ସଟ୍ରା କରିଦେବୁ ଆମେ।
ମୁଁ ଥିଲେ ବୋଧେ ଘରେ କ'ଣ କ'ଣ କରିଦେଇଥାନ୍ତି।
ଆଉ ଏବେ କରିଦେବୁ ନା?
କି କଥା, ମୁଁ ଏବେ ଆସି ପହଞ୍ଚିନି ରାତିରେ ବୋଧେ।
ଏବେ ଟିକେ କହୁଥିଲା ଆମେ ରାତିରେ ଆସିଲୁ।
ଆମର ଏବେ ଛୁଟି ଦେଲେ ମୁଁ କ'ଣ କରିବି?
କେତେ ଦିନ ଛୁଟି ଅଛି? ସପ୍ତାହେ?
ଯେଯାଏ ମୋର ଇଚ୍ଛା ହେଇନି ସେଯାଏ ଛୁଟି।
ମନେ ମନେ ଛାଡ଼, ବେଲୁନ ଆଣେ, ବେଲୁନଟା ଲଗେଇବା, ତାପରେ କମ୍ପ୍ଲିଟ୍ କଲା ପରେ ଦେଖିବୁ ଫୁଲଟା ଭଲ ଲାଗିବ ନା।
ହଁ, ବହୁତ ବେଲୁନ ଅଛି ଆମର, ଲଗେଇଦେବା ଆଉ।
ତ ସେମାନେ ଫାଇନାଲି ଆମର କମ୍ପ୍ଲିଟ୍ ହେଲା ହାପି ମଦର୍ସ ଡେ। କିଛି ନାହିଁ, ହାଲକା ଫୁଲକା। ଆଉ ଏପଟେ କ'ଣ ରେଡ଼ି, ନୂଆ ଶାଢ଼ୀ ପିନ୍ଧିଲ ବୋପା, କ'ଣ କହିବୁ ନୁହଁ? ସଟା ଦେଖ। ଚାଲ, କେକ୍ଟା ବି ନେଇ ଆସିବା। ତ ସେମାନେ ଫାଇନାଲ୍ କେକ୍ ଆମର ଆସିଗଲା। ଦେଖିବା କେକ୍ଟା। ଆଜି ପୁରା ଧଇଁଆ ଉଡ଼ିଯାଇଛି କେକ୍ର। ହାପି ମଦର୍ସ ଡେ କ'ଣ ପାଇଁ କହିଲୁ? ମୁଁ ଯେ ନେଇକି ଆଇଲି ନା ଧନର ମୋର ଧକଡ଼ ଚକଡ଼ରେ ଗାଡ଼ିରେ ଏମିତି ହେଇଯାଇଛି।
ଧରିକି ଠିକ୍ ସେ ଆଣିପାରୁନା।
ବୁଝିପାରୁନୁ, ଖରା ଏତେ ହେଉଛି, ଏଇ ସାଇଡ଼୍ ଟିକେ ଲାଗେ, ଚଳିବ, କିଛି ଅସୁବିଧା ନାହିଁ। ଖୋଲିଦେ କେକ୍। କେକ୍ ଘୁଞ୍ଚିକି ପଳେଇଛି ନା?
ହଁ, ପଳେଇ ପଳେଇ ଆଉ।
ଚଳିବ ଆଉ।
ଆଡଜଷ୍ଟ କରିଦେବା।
ହାପି ମଦର୍ସ ଡେ। ଚାଲ।
ବୋଉଲୋ, ତୁ କାହିଁ କହୁଛୁ?
ଇଏ କ'ଣ ଜଳୁନି?
ତମେ କିଛି କରିପାରିବନି।
ପଇସା ଦେଇନି, ପଇସା ଦେଇନି, ମାଗଣା ଅଛି। କେକ୍ ଫେକ୍ ମାଗଣା ଦେଇଛି କି?
ଲିପା, ଯାଉ ନିଅ ଟିକେ ସାଇଡ଼କୁ।
ନ ଫୁଟିଲା ଯଦି ପୁଣି ଅସୁବିଧା।
ନ ଫୁଟିଲେ ତ ଖାଲି ଅସୁବିଧା ନା କ'ଣ? ଲେ ଦେଖ କଣ ହବ।
ଯା ବେ, ଲଗେଇ ଦେଇକି ଆ, ତାପରେ ଫୁଟେଇବୁ। ଯା ବେ।
ମୁଁ ଦେଖୁଛି।
Last time, try.
Wedding celebration.
ସେଇଟା ତ ଖଣ୍ଡିଆ ଟିକେ କରି ଲଗାନି।
ବବୁଲ, ତା ଭିତରେ।
Happy birthday to you.
Happy birthday.
ଦେଖେ ଦେଖେ, ତୁ ଦେଖେ, ମୁଁ ଦେଖିନି।
ମୁଁ ମୋର ଧୋଇନି। ଫୁଟୁନି ବେ।
Happy Mother's Day. କେହି ନାଇଁ ଦିଆଯାଏ, ମୁଁ ଛୋଟଟେ ସେଲିବ୍ରେସନ ନା ଲୁଏ?
ହଁ।
କାଟିକି ରଖିଦିଅ ମୋ ପାଇଁ ହେଲା। ଲିପା ଦେଇ ଆଜ୍ଞା। ହଁ, ନା ଆସିବ ଆଉ।
ମାନେ ମଦର୍ସ ଡେ ଆସି ହେଲାଣି ରାତି କେତେଟା ହେଲେ?
ନିଜ ନିଜ ଭିତରେ ଚଲେଇଛନ୍ତି, ମତେ ଗୋଟେ କିଏ ପଚାରି ବି ନାହାନ୍ତି।
ଆମ ବବୁଲ ଅଛି ବ୍ୟାକ୍ରେ ଆକ୍ଚୁଆଲି ସେଥିପାଇଁ।
ଆକ୍ଚୁଆଲି ଟୋଟାଲ କେକ୍ଟା ମୋ ପାଇଁ ଅଛି।
ଯା ଫ୍ୟାକ୍ଟର ଟିକେ ବ୍ୟାକ୍ରେ ଥିଲା ତ କେହି ନାହାନ୍ତି ଆମର ସେଲିବ୍ରେସନ୍ ପାଇଁ, କ'ଣ କରିବା ଆଉ।
ବବୁଲ ବର୍ଥଡେ ବି ସେଲିବ୍ରେଟ ହେଇନଥିଲା।
ଏଇଟା ବବୁଲୁ ବର୍ଥଡେ ପାଇଁ। ହଁ, ହାପି ବର୍ଥଡେ।
ନା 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 ନା।
ଅତି ଲୋଭ କଲା, ଏଇ କେକ୍ଟା ଗଳିପଡ଼ିଲା।
ଖାଇ।
ବବୁଲ, ହାପି ବର୍ଥଡେ। ତୋ ବର୍ଥଡେଟା 29 ତାରିଖରୁ ପଳେଇଲାଣି।
ହଁ,
ମୋ ଗୋଟେ କେବେ ଗଲା?
29। ଇଲୋ ହେଇ ଲିପା, ଏଇଟା କାଇଁ ଆସିଥିଲା?
ଏଇଟା ବୋଉର ପାଇଁ ନଥିଲା।
ତୁ କାଇଁ ତତେ ଧରା ହେଇଥିଲା ଲୋ? ହେ ଭଗବାନ। ତ ସାଙ୍ଗମାନେ, ଫାଇନାଲି ସରିଲା ଆମର ସେଲିବ୍ରେସନ୍। ଛୋଟକାଟିଆ ସେଲିବ୍ରେସନ୍ଟା ଥିଲା, ଯେହେତୁ କେହି ନାହାନ୍ତି। ଆଉ ମେନ୍ କଥା ଧନ ଥିଲା, ଧନ ତା ଗୋଡ଼ ଟିକେ ଦରଜ, ସେଥିପାଇଁ ସେ ତାର ଶୋଇଲା। ଆଉ ବବୁଲ ସେପଟେ ଟିକେ କାମରେ ଲାଗିଗଲା। ଆଉ ଆମେ ଏତିକି ଯା। ଆଉ ବବୁଲ କାମ ଲାଗିଗଲା କ'ଣ, ତାକୁ କ୍ୟାମେରାମ୍ୟାନ୍ ତାକୁ ସଜେଇ ଦେଇଥିଲୁ।
ଆମେ ତ କ୍ୟାମେରା ଧଇଲା।
ସେଇଥିପାଇଁ ଆସିଲା କହିବ ମୋତେ କ୍ୟାମେରାମ୍ୟାନ୍ କହୁଥିଲା। ତାକୁ ଟିକେ କ୍ୟାମେରାମ୍ୟାନ୍ ସଜେଇ ଦେଇଥିଲୁ, ସେଥିପାଇଁ ସେ ବ୍ୟାଗ୍ରେ ଥିଲା। ତାପରେ ବବୁଲ ଏଠିକା ଏଠିକା। ଆଉ ତୋ ବର୍ଥଡେଟା କେମିତି ସେଲିବ୍ରେସନ୍ ଭଲ ଲାଗିଲା?
ହଁ।
କେମିତି ଭଲ ଲାଗିଲା କହ, କେତେ ଭଲ ଲାଗିଲା କହୁନୁ?
ଛାଡ଼ ଟିକେ, ଛାଡ଼ ଛାଡ଼, ମୁଁ ଫେସିଆଲ କରିଦେମି କାଲି ସକାଳୁ ଉଠିକି।
ନା। କି ଦରକାର ନାହିଁ, ମୁଁ କିଛି ନା।
କାଲି ମୋର ଡ୍ୟୁଟି ଛୁଟି ଅଛି, ଫେସିଆଲ।
ଟୋଟାଲ କିଛି ଦରକାର ନାହିଁ, ମାରିବ ଆଉ।
ଏ ଭଗବାନ, କାହିଁ ହଉଛୁ, ଛାଡ଼ିଦେ।
କାହିଁ ତତେ ଲଜ୍ଜା?
ମାନେ ଇଏ କଣ ବୋଉ?
ଛାଡ଼ ମତେ, ମୁଁ ଦାଢ଼ି ଲଗେଇବି।
ଲେବା ମୁଁ ତ ଲେବା ମୁଁ ବି କରିଦେବି ତତେ।
ବବୁଲ ମୋଢା ଲଗେ।
ବେଶୀ ବସିବା ଯାଇଥିଲି।
କେକ୍ ଫପଡ଼। ଇଏ କଣ ଏଗୁଡ଼ା ଏମିତି କରନା। କାହିଁ ହଉଛୁ ମାଲୁ, ଲୋକ ଅନେଇଲେନି ରାସ୍ତା ମଝିରେ। ପକାର ବାବୁ ର ପକାର। ଏଠିକି ଆସ। ଇଏ କଣ ହଉ, ମୁହଁ ଲୁଚେଇଲାଣି। ଏ ଭଗବାନ, ଛାଡ଼ ତ, କାହିଁ ହଉଛୁ? ମୋ ମୁହଁ ଲଗେଇଥିଲୁ ନା ତୁ?
ଏଟା ବବୁଲ ବର୍ଥଡେ ନଥିଲୁ ବା, ବର୍ଥଡେ ନଥିଲୁ।
ଏଇଟା ବର୍ଥଡେ ସେଲିବ୍ରେସନ। ହଉ, ଅନେଇଦେଲୁ ଟିକେ, ଖାଲି ଅନେଇଦେଲୁ ଟିକେ, ଅନେଇଦେଲୁ ଦେଖିବା ମୁହଁଟା।
ମୋ ବର୍ଥଡେ ଏ ବର୍ଷ ହେଇନି ପରା।
ଲୋ, ଚୁଟି ତ ତୋର ଘୋଡ଼େଇ ଯାଉଛି, ଦେଖା ହେଲେ ସିନା ଆମେ କଣ ଜାଣିବୁ।
ଆଖି ତ ଆଖିରେ ବନ୍ଦେ।
ହଉ ଛାଡ଼, ପଳେଇଆ।
ଆଖିରେ ଏଇଠି ଗୁଜିଆ ଗୁଜିଆ।
ଲେ କେକ୍ଟା ଖା, ଆମେ ଖାଇଦେବା।
ଆଖିରେ।
ଭଲ ଲାଗୁଛି ନା? ଟେଷ୍ଟ ଲାଗୁଛି ନା?
ମାତ ନୂଆ ମାଗିଲେ ଚାଲିଲେ ଖଣ୍ଡ ଦେବି।
ଭାବୁଥିଲେ ଯେତିକି ଇଏ ସେତିକି ମାନେ ଖରାପ ଲାଗୁନି ନା?
କାନ ଭିତରେ ପଶେଇଦେଲା, ଦି କାନ ଭିତରେ ପସେଇ ଦେଇଛି।
ଥଣ୍ଡା ହାରିବ।
ଏଇଟା ଭଲ ଲାଗିବ।
ମୋର ଯଦି ବାହାରେ ଲିପା ଦେଇ କହୁଛି ରାତିରେ ହଗିଦେମି ତ ମୋର।
ଆମ କ୍ରିସ୍ ମେନ୍ ନାହାନ୍ତି ନା। ହଁ, କଣ କରିବୁ କହ, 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 ସବୁ ରେକର୍ଡ କରୁଛି, କଣ କରିବୁ କହ। ମାଡ଼ୁ, ଏଇଟା ବଢ଼ିଆ ଲାଗୁଛି ନା?
ଦେ ତାର।
ତ ସାଙ୍ଗମାନେ, ସରିଲା ଏବେ ଆମର ମଜାମସ୍ତି। ମାନେ ସବୁ କେମିତି ମୋତେ କରିଦେଇଛନ୍ତି, ମୁଁ ଟିକେ ପୋଛି ଭଲ ଦେଖାଯାଉନି ଜମା ନୁହଁ। ତ ଯେତିକି ଜଣ ଆମ ଭିଡ଼ିଓ ଦେଖୁଛନ୍ତି, ମାନେ ମା ମାନେ, ତ ସ୍ପେଶାଲ
ସବୁ ମା ମାନଙ୍କୁ special Mother's Day, happy Mother's Day.
happy Mother's Day ଆମ ତରଫରୁ। ଆଉ ତୁ କ'ଣ କହିବୁ କହ, କହୁନୁ।
କଣ କହିବି? କାଲି କହିବି।
କହ।
କଣ ମଦର୍ସ ଡେ ଏମିତି, ମଦର୍ସ ଡେ ସବୁ ଏମିତି ହୁଏ ନା କଣ?
ମଦର୍ସ ଡେ ମା ମାନଙ୍କୁ ତୁ କରିବୁ ନା କ'ଣ?
ଏଇଟା ସବୁ କଣ ଏଇଟା?
ଏଗୁଡ଼ା ହଉଛି ସ୍ନୋ ସ୍ପ୍ରେ।
ଏଇଟା ତୁ ବର୍ଥଡେ ଯେହେତୁ ଘରେ ନଥିଲୁ, ସେଥିଲାଗି ତ ବର୍ଥଡେ
ମୋ ଉପରେ କାହିଁ କରାଗଲା? ମାନେ ମୁଁ ଆସିଲି।
ବର୍ଥଡେଟା ଆଉଥରେ ପାଳନ ହେଲା।
ଆଜି ହେଲା ସେଲିବ୍ରେଟ ହଉଛି।
ବର୍ଥଡେ ମାନେ ବର୍ଥଡେ ବୋଧେ ମୁଁ ଆଉ ସେଲିବ୍ରେଟ କରିନି ଆଉ। ତମେ ଏମିତି କରିବ ନା କି? ଖାଲି ମୁଁ କିଛି କରିନି, ମୋର ଆଜି ମୋର ଭଲ ଫିଜିକ୍ସ ଏକ୍ଜାମ ମୋ ବର୍ଥଡେ ଗିଫ୍ଟ।
କିନ୍ତୁ ମୋର କିନ୍ତୁ ବର୍ଥଡେଟା ବଢିଆ ସେ ସେଲିବ୍ରେଟ ହେଇଥିଲା।
ହଉ ହଉ ରେ, ପାଠ ପଢା। ଅଫସୋସ ମୁଁ ନଥିଲି।
ହଁ, ଜାଣିଛି।
ହୁଁ, ତୁ ଆସିଲୁନି।
ହୁଁ, ଛାଡ଼। ଆଉ ଏବେ ସେଇ ଖୁସିରେ କ'ଣ ହବ? ଚିକେନ ପାର୍ଟି ଟିକେ ହବ ଆଜି ସମସ୍ତେ।
ଚିକେନ ଟିକେ ହବ।
ଆଜି ଆମର ଗୋଟେ ପ୍ଲାନ୍ ଅଛି, ଆମେ ସବୁବେଳେ ଅଲଗା ଅଲଗା ବସିକି ଖାଉଛୁ, ମାନେ ଟାଇମ୍ ହଉନି। ବାବୁ ଟିକେ ଟାଇମ୍ ହଉନି ଆମେ ସବୁ ବସିକି ଖାଇଲା ବେଳକୁ। ଆଜି କିନ୍ତୁ ବାପା ଆଉ ଆମେ ସମସ୍ତେ ମିଶିକି ଖାଇବୁ। ଆମର ଲିପାଦିରେ ମୋର ବେଶୀ ମନ ହେଇଛି ନା କି ସାଙ୍ଗରେ ଖାଇବା ପାଇଁ। ତ ଚାଲ ଯିବା ରୋଷେଇ ବାସ। ରୋଷେଇ ବାସ ଜଲ୍ଦି ଜଲ୍ଦି ଫଟାଫଟ କର, ତୋର ଖାଇବା ଚାଲ, ଆଉ ଲେଟ୍ ନାହିଁ, ଜଲ୍ଦି ଆସ। ବବୁଲା, ତ ଫୁଟଟା ଛାଡ଼ିଦେ ତ, ଛାଡ଼ୁନୁ।
କେତେବେଳେ ବାହାରିବ ମୁଁ ଦେଖିନି।
ବୋ କେକ୍ ନେଇଯା, ନହେଲେ କେକ୍ଟାକୁ ସାରିଦେବେ ପୋଛିକି।
କେକ୍ ପଡେ ଦେ ବାବା ଦେ।
କେତେବେଳେ ବାହାରିବ?
ନେଇଯା, କେକ୍ଟା ନେଇଯା।
ଆଉ କଣ?
ଟ୍ୟାପୁ ମନ କହୁନୁ।
ଏଇ ବାବୁ ଦେଖିବି ନା।
ମୁଁ ମୋର ଲଗେଇ ସାରିଛି। ବବୁଲ ମାରିବି ବବୁଲୁ। ତ ସାଙ୍ଗମାନେ, ସେଠି ଆମ ସେଲିବ୍ରେସନ୍ ସରିଲା ପରେ ଦେଇ ଆଜି ମଦର୍ସ ଡେରେ ଚିକେନ୍ ପାର୍ଟି। ଆଉ ଏଇ ପାର୍ଟିଟା ଆଜି କିଏ ଦେଉଛି କହିଦେ ଟିକେ?
ନନା।
ମାନେ ମୋ ନନା ଦେଉଛି। ମାନେ ବହୁତ ଦିନ ପରେ ଆଜି ମୋ ନନା ପାର୍ଟିଟା ଦେଲା। ହଁ।
ସବୁଠୁ ବେଶୀ ଖୁସି ହେଲି ମୋ ଆଜି ପର୍ଯ୍ୟନ୍ତ, ମାନେ 25 ବର୍ଷ ମୋର ହେଲା ଏପ୍ରିଲ 25ରୁ, କେବେ ବି ସେ ୱିଶ କରିନଥିଲା।
ହୁଁ।
ଫାଷ୍ଟ ଟାଇମ୍ ମତେ ୱିଶ କଲା।
ତତେ ପ୍ରଥମ ଥର ୱିଶ କଲା, ହାପି ବର୍ଥଡେ।
ହଁ।
ନା, ସେ ଟିକେ କାହାକୁ ୱିଶ କରେ ନା, ଆମେ ୱିଶ କଲେ ବି ରିପ୍ଲାଏ ଦିଏ ନା।
ଦିଏନି ତା ବର୍ଥଡେ।
ଯଦି ବି ଆମେ ଷ୍ଟାଟସ୍ ଦେଇଥିବା, ସେ ଦେଖିବ, ସିନ୍ କରିବ, କିନ୍ତୁ ସେ thank you ଫ୍ୟାଙ୍କ ୟୁ ତାର କିଛି ନାହିଁ ସେଗୁଡ଼ା।
ନା, କିଛି କହିବନି। ତା ବର୍ଥଡେରେ ମୁଁ ଏତେ ସାରା ସେଲିବ୍ରେଟ କଲି, କିନ୍ତୁ କିଛି ରିଆକ୍ସନ ନାହିଁ ତାର।
ପାଇଁ ୱିଶ୍ କଲା କାହାକୁ ଗୋଟା ନା ଧନ ନା ବବୁଲୁ ନା ଧନ ନା ବବୁଲୁ ମାଲୋ ଧନ ନା ବବୁଲୁ ନା ମୋ ଦେଇ ଦୀପା ଦେଇ କେବେ ନା କାହାକୁ ୱିଶ୍ କରେ ନା।
କାହାକୁ ଗୋଟେ ମାନେ ନା।
ନନାର ସେଇଟା ଭଲ ଗୁଣ ଯେ ନୁହଁ, ତା ସାଇଲେଣ୍ଟ ନେଚରଟା ମୁଁ ଟିକେ ପସନ୍ଦ, ଠିକ ନା?
ଆଉ କଣ, ସେ ପୁରା ସାଇଲେଣ୍ଟ।
କିନ୍ତୁ ଆଜି ମଦର୍ସ ଡେ, ସେଇଥିପାଇଁ କହିଲା ହଉ ଟିକେ ଚିକେନ ନେଇ ଆସିବା କଷିଦେବା। କିନ୍ତୁ ମଦର୍ସ ଡେ ସିଏ ନାହିଁ କି ବୋଉରାଙ୍କୁ ୱିଶ୍ କରିବା ନାହିଁ, କିଛି ନାହିଁ।
ନା।
ସାମିଲ ହବ କିନ୍ତୁ ୱିଶ୍ ଫିସ୍ ସେଗୁଡ଼ା ତାକୁ କିଛି ମାନେ ଭଲ ଲାଗେ ନା, ତାକୁ ଭଲ ଲାଗେ ନା।
ତାକୁ ସେସବୁ ପସନ୍ଦ ନୁହଁ। ହୁଁ।
ନର୍ମାଲ ଯେତିକି ଯାହା ଠିକ୍ ଅଛି। ମୋତେ କହୁଛି ଆଜି କ'ଣ? ମୁଁ କହିଲି ଆଜି, କହିଲା କେକ୍ କାହିଁକି ଆସିଛି? ମୁଁ କହିଲି ମଦର୍ସ ଡେ ପାଇଁ, ଆଜି ମଦର୍ସ ଡେ, ହଉ ଆଉ ଚିକେନ୍ ଟିକେ ହବ। କିନ୍ତୁ ୱିଶ୍, ମୁଁ କହିଲି ୱିଶ୍ କରନା ଆଉ। ତ ସେମାନେ ଦେଖନ୍ତୁ ଚିକେନର ଲୁକ୍ କେମିତି ଆସିଛି ପୁରା। ଏଇଟା ହେଉଛି ଘରେ ବନା ହେଇଛି, ବାପା ବନେଇଛନ୍ତି, ଜବରଦସ୍ତ ଲୁକ୍। ଚାଲ ଆଉ ଟିକେ ପରେ କଷା ହେଇଯିବ, ଟିକେ ଖାଇଦେବା, ଟିକେ ବଢ଼ିଆ ଲାଗିବ।